ଯାଜପୁରରେ କାଳୀ ପୂଜା ଏକ ଗଣପର୍ବ ହୋଇଥିବାରୁ ତାହାକୁ ଶାନ୍ତି ଶୃଙ୍ଖଳା ଭାବେ ପାଳନ ନିମନ୍ତେ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଅକ୍ଟୋବର ମାସ 30 ତାରିଖରୁ ଲକ୍ଷ୍ମୀନାରାୟଣ ପୂଜା ଓ 31 ତାରିଖରୁ କାଳୀ ପୂଜା ଆରମ୍ଭ ହେବା ସହ ନଭେମ୍ବର 8 ଓ 9 ତାରିଖ 2 ଦିନ ଧରି ଭସାଣି ଉତ୍ସବ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟତମ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ଯୋଗଦେଇ ଭସାଣିକୁ ଡିଜେ ମୁକ୍ତ, ନିଶାମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ପୂଜା ମଣ୍ଡପ ଓ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ସ୍ୱଚ୍ଛତା ରଖିବା ପାଇଁ ପରାମର୍ଶ ଦେବା ସହିତ ଶ୍ରେଷ୍ଠ ବିବେଚିତ ତିନି ଗୋଟି ପୂଜା ମଣ୍ଡପକୁ ଯାଜପୁର ପୌର ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯିବ ବୋଲି ମଧ୍ୟ ଘୋଷଣା ହୋଇଛି।
ସବୁ ପୂଜା କମିଟି ବସିକି, ପିସ୍ କମିଟି ବସିକି ରିଜଲ୍ୟୁସନ୍ କରିକି ଦେଇଥିଲୁ। ସେଇଗୁଡ଼ିକ ସବୁକୁ ପ୍ରଶାସନ ଗ୍ରହଣ କଲେ ଏବଂ ନୂଆ ସେଥିରେ କିଛି ଯୋଡ଼ିଲେ। ଆମର ସବୁ ପୂଜା କମିଟି ନିଷ୍ପତ୍ତି ନେଇଛନ୍ତି ଡିଜେ ବଜେଇବେନି। ତେଣୁ ଆମର ଡିଜେ ମୂଳରୁ ବାଜିବନି। ତେଣୁ ଡେସିବେଲର ପ୍ରଶ୍ନ ଉଠୁନାହିଁ ଡିଜେ। ତେଣୁ ଏବଂ ଯେଉଁ କଥା ହେଲା, ଯେଉଁ ଆମର ଭସାଣିରେ କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେବ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଥିରେ ଟାଇମ୍ ଯେଉଁ କହୁଥିଲେ 10ଟା ପର୍ଯ୍ୟନ୍ତ, ସେଟା ଯେହେତୁ ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ଜିଲ୍ଲାପାଳ ମହୋଦୟଙ୍କ ପାୱାରରେ ସେଟା 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ସେଥିରେ ଆମର 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଭସାଣି କାର୍ଯ୍ୟକ୍ରମ ବି 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କରିବେ ଏବଂ ସବୁ ପୂଜା କମିଟି ସ୍ୱଚ୍ଛ ରହିବା ପାଇଁ, ସ୍ୱଚ୍ଛ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ମ୍ୟୁନିସିପାଲିଟି ବି ସହଯୋଗ କରିବ ବୋଲି କହିଛି ଏବଂ ପ୍ରତ୍ୟେକ କମିଟି ପରିଷ୍କାର ପରିଚ୍ଛନ୍ନ ରହିବ। ଲୋକଙ୍କୁ କେମିତି ମାନେ ଭଲରେ ରିସିଭ୍ କରିବେ, ସେ ବିଷୟରେ କଥା ହେବ।
ଯେଉଁ ପୂଜା କମିଟି ବା ପୂଜା ମଣ୍ଡପ ନିଷ୍ପତ୍ତିକୁ ଅବମାନନା କରିବେ, ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସମୂହ ପୂଜାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି କାଳୀ ପୂଜା ପ୍ରିପାରେଟରୀ ମିଟିଂ ହେଇଛି ଜିଲ୍ଲା ପରିଷଦ କନଫରେନ୍ସ ହଲରେ, ଯେଉଁଥିରେ କାଳୀ ପୂଜା କମିଟିର ମେମ୍ବର୍ସ ମାନେ, ପିସ୍ କମିଟିର ମେମ୍ବର୍ସ ମାନେ ଏବଂ ସିନିୟର ଅଫିସର୍ସ ଏବଂ ସବୁ ଡିପାର୍ଟମେଣ୍ଟସର କର୍ମଚାରୀ ମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ ଡିସ୍କସନ୍ ହେଇଛି ଡିଟେଲ, ଯେମିତିକି ଆମେ ଆଗାମୀ ଯେଉଁ କାଳୀ ପୂଜା ଅଛି ସେଇଟାକୁ ଭଲ ଭାବରେ ଆମେ ସେଲିବ୍ରେଟ୍ କରିପାରିବା ଏବଂ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍, ଯେଉଁଟାକୁ ନେଇକି ରୋଡ୍ସ ରିପେୟାରିଂ ଥାନ୍ତୁ, ପାଣିର ସପ୍ଲାଇ ଏବଂ ଇଲେକ୍ଟ୍ରିସିଟି ଲାଇନ୍ସର ରିପେୟାର ଏବଂ ଇଲେକ୍ଟ୍ରିସିଟି ଲାଇନ୍ସର ମେଣ୍ଟେନାନ୍ସ ଇତ୍ୟାଦି, ସାନିଟେସନ୍, ଏସବୁ ଆସ୍ପେକ୍ଟସ୍ ଗୁଡ଼ାକ, ଇନକ୍ଲୁଡ଼ିଂ ଯେଉଁ ରେଷ୍ଟ୍ରିକ୍ସନ୍ସ ରହିବ ଆମର ସାଉଣ୍ଡ ବିଷୟରେ ଏବଂ ଯେଉଁ ପୂଜା କମିଟି ମାନଙ୍କର ସାଇଡ଼ରୁ ଯେଉଁ ରେସ୍ପନ୍ସିବିଲିଟି ରହିବ, ଇନକ୍ଲୁଡ଼ିଂ ମେଣ୍ଟେନାନ୍ସ ଅଫ୍ ସାନିଟେସନ୍ ଏବଂ ତାଙ୍କର କଲଚରାଲ ଆକ୍ଟିଭିଟିଜ୍ କେମିତି ଭଲ ଭାବରେ କରିବେ ଏବଂ ସବୁ ଆସ୍ପେକ୍ଟସ୍ ଗୁଡ଼ାକ ଡିଟେଲ ଡିସ୍କସନ୍ ହେଇଛି, ଯେଉଁଦ୍ୱାରା ମୁଁ ଡେଫିନେଟଲି ଆଶା କରିବି ସମସ୍ତଙ୍କର କୋଅର୍ଡିନେସନ୍ ସହିତ, ସମସ୍ତଙ୍କର କୋଅପରେସନ୍ ସହିତ ଆମର ଏ ବର୍ଷର କାଳୀ ପୂଜା ଉତ୍ସବ ବହୁତ ଭଲ ଭାବରେ ହେବ ଏବଂ ଲୋକମାନେ ଗୋଟେ ଭଲ ଏକ୍ସପିରିଏନ୍ସ ଏ ସିଜନରେ ପାଇପାରିବେ।
ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ସହକାରୀ ଜିଲ୍ଲାପାଳ ନିବେଦିତା ପ୍ରଧାନ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ପୂଜା ଓ ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତା କର୍ଣ୍ଣାଟକେଶ୍ୱରୀ ଦାସ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକଙ୍କ ସମେତ ପୂଜା କମିଟିର ସଦସ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ଶାନ୍ତି କମିଟିର ସଦସ୍ୟ ଓ ପୂଜା ମଣ୍ଡପଗୁଡ଼ିକର ସମ୍ପାଦକ ଓ ସଭାପତି ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଯାଜପୁରର ଯେଉଁ ଗଣପର୍ବ ଅଛି, ଆମର କାଳୀ ପୂଜାର ପ୍ରିପାରେଟରୀ ମିଟିଂ ଥିଲା। ସମସ୍ତ ଯାଜପୁର ନିବାସୀ ଯେଉଁ ଏକ୍ସପିରିଏନ୍ସ କରୁଛନ୍ତି और ଆମର ଏକ୍ସପିରିଏନ୍ସ ଅନୁସାରେ ଯେଉଁ ଯେଉଁ ତାଙ୍କୁ ଯେଉଁ ସଜେସନ୍ସ ଥିଲା, ବହୁତ ପ୍ରଡକ୍ଟିଭ ଡିସ୍କସନ୍ ହେଲା। କେମିତି ଟ୍ରାଫିକ୍ ସମସ୍ୟା, କେମିତି ଆମର କ୍ରାଉଡ୍ ମ୍ୟାନେଜମେଣ୍ଟକୁ ଇମ୍ପ୍ରୁଭ୍ କରାଯାଏ, ସେ ବହୁତ ଭଲ ଭାବରେ ସଜେସନ୍ସ ଦେଇଥିଲେ। ଆମେ ତାଙ୍କୁ ଇନକର୍ପୋରେଟ୍ କରିକେ ସମସ୍ତେ ମିଶିକେ କେମିତି ଭଲେଣ୍ଟିୟର और ପୁଲିସ ମାନେ ସହଯୋଗ କରିବେ और କେମିତି ଏ ପର୍ବ ବହୁତ ଭଲ ଭାବରେ ଆମେ ପାଳନ କରିପାରିବୁ और ସମସ୍ତ ବାହାରର ଯେଉଁ ଲୋକମାନେ ଆସିବେ, ଯାଜପୁରର ନିବାସୀ, ଜିଲ୍ଲାର ନିବାସୀ ମାନେ ସେଲିବ୍ରେଟ୍ କରିବେ, ଆମେ କେମିତି ତାଙ୍କ ଏକ୍ସପିରିଏନ୍ସ ମାନେ ଆମେ ଇମ୍ପ୍ରୁଭ୍ କରିପାରିବା, ଏ ଆମେ ଉପରେ ଚେଷ୍ଟା କଲୁ और ନିଶ୍ଚିତ ଆମ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆପଣଙ୍କୁ ଯଦି ଟ୍ରେନିଂ ଚାହିଁବୁ କି କେଉଁ ପ୍ରୋଟୋକଲ୍ ମାନେ ଫଲୋ କରାଯାଏ।